ବିହାରରେ ପୁଣି ତେଜିଲା ବିପିଏସ୍ସି ତାତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲେ ପରୀକ୍ଷାର୍ଥୀ। କାଲି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମକ୍ ଡ୍ରିଲ୍, ଭୟଭୀତ ନ ହେବାକୁ ମନ୍ତ୍ରୀଙ୍କ ପରାମର୍ଶ। ଭଦ୍ରକ ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟଣା, ଦୁଇ ଜଣଙ୍କର ମୃତ୍ୟୁ ସହ ତିନି ଜଣଙ୍କର ଚାଲିଛି ଚିକିତ୍ସା। ପୁରୀ ଜଗନ୍ନାଥ ବିମାନ ବନ୍ଦରକୁ କେନ୍ଦ୍ରର ଅନୁମତି, 46 ଲକ୍ଷ ଯାତ୍ରୀଙ୍କ ପାଇଁ ସୁବିଧା ପ୍ରଦାନ। ସଡ଼କ ଦୁର୍ଘଟଣାରେ ପୀଡ଼ିତଙ୍କୁ ମିଳିବ ତୁରନ୍ତ ମାଗଣା ଚିକିତ୍ସା, ସାରା ଦେଶରେ ଲାଗୁ ହେଲା ନିୟମ। ଆସନ୍ତା ଜୁଲାଇ 3ରୁ ଅମରନାଥ ଯାତ୍ରା ଆରମ୍ଭ, ସାମ୍ନାକୁ ଆସିଲା ବାବାଙ୍କ ପ୍ରଥମ ଫଟୋଚିତ୍ର।